2024 ନିର୍ବାଚନ ପୂର୍ବରୁ ସମାଜସେବୀ ଝାନ୍ସୀରାଣୀଙ୍କ ଶକ୍ତି ପ୍ରଦର୍ଶନ। ଆନନ୍ଦପୁରରୁ ସମାଜସେବୀ ଝାନ୍ସୀରାଣୀ ଦାସ 2024 ନିର୍ବାଚନ ପୂର୍ବରୁ ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଜି ଆନନ୍ଦପୁର ଷ୍ଟାଡିୟମଠାରୁ ଏକ ବିରାଟ ଶୋଭାଯାତ୍ରାରେ ଶତାଧିକ ମହିଳା ଓ ଯୁବକଙ୍କୁ ନେଇ ଏକ ଶୋଭାଯାତ୍ରାରେ ଆନନ୍ଦପୁର ବଡ଼ଦାଣ୍ଡରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ପ୍ରଥମେ ଆନନ୍ଦପୁରର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ଦଧିବାମନଜୀଉଙ୍କୁ ଦର୍ଶନ କରିବା ପରେ ବଡ଼ଦାଣ୍ଡଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଏହି ସଭାରେ ପୂର୍ବତନ ଚେୟାରମ୍ୟାନ୍ କୁନମୁନ ପଣ୍ଡା ଓ ବିରଞ୍ଚି ମହାପାତ୍ର ଯୋଗଦେଇ ପ୍ରଥମେ ମା ତାରିଣୀଙ୍କ ଫଟୋଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ଦୀପ ପ୍ରଜ୍ୱଳନ କରିଥିଲେ। ଆଜିର ଏହି ସଭାରେ ମୁଖ୍ୟତଃ ଆନନ୍ଦପୁର ନିର୍ବାଚନ ମଣ୍ଡଳୀକୁ ଦୁର୍ନୀତିମୁକ୍ତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିବା ବେଳେ ଝାନ୍ସୀରାଣୀ ତାଙ୍କ ଉଦ୍ବୋଧନରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଆସୁଥିଲେ ହେଁ ସାଧାରଣ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚି ପାରୁନଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକୁ ସାଧାରଣ ଲୋକମାନେ କିଭଳି ପାଇପାରିବେ, ସେଥିପାଇଁ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଅଧିକାରଙ୍କୁ ପ୍ରଶାସନ ନିକଟ ପାଖରେ ପହଞ୍ଚାଇବା, ସମାଧାନ କରିବାରେ ସଫଳ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାଗୁଡ଼ିକ ସଫଳ କରିବା ପ୍ରୟାସ ଜାରି ରଖିଛନ୍ତି।
ସର୍ବପ୍ରଥମେ ଆନନ୍ଦପୁରର ସମସ୍ତ ଯୁବଶକ୍ତିଙ୍କୁ ମୋର ହୃଦୟରୁ ନମସ୍କାର, ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆନନ୍ଦପୁରର ପ୍ରତ୍ୟେକ ଜନସାଧାରଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଦେଖୁଥିବେ ଆଜିର ଯୋଉ ଆହ୍ୱାନ, ଏ ଆନନ୍ଦପୁର ବିକାଶ ପାଇଁ ଯୁବ ମହାଶକ୍ତି ଆହ୍ୱାନ। ଆଜ୍ଞା, ଯେତେବେଳେ ଯୁବକ ମାନେ ପରିବର୍ତ୍ତନ ହୁଅନ୍ତି, ସେତେବେଳେ ଗୋଟେ ଯୁଗ ପରିବର୍ତ୍ତନ ହୁଏ। ଆଉ ଆନନ୍ଦପୁରରେ ଆମେ ଏତେ ବଡ ବଡ ନେତା ଦେଖିଛେ, ବଡ ବଡ ମିଥ୍ୟା ପ୍ରତିଶ୍ରୁତି ଆମେ ଆଜ୍ଞା ଦେଖିଛେ। ଆଜି ଯୁବଗୋଷ୍ଠୀ ମାନେ ସାହସିକତା ସହିତ ଗୋଟେ ଦୃଢ ଶକ୍ତି ମନୋଭାବ ନେଇ ଆଜି ଆନନ୍ଦପୁର ବିକାଶ ପାଇଁ ଇଏ ଦେଖୁଛନ୍ତି ଯୋଉ ଶହ ଶହ ଯୁବ ଶକ୍ତି ମାନେ ଆଗେଇ ଆସିଛନ୍ତି। ତେଣୁ ଆନନ୍ଦପୁରର ଏକମାତ୍ର ବିକଳ୍ପ ହିଁ ଯୁବ ଶକ୍ତି ଏବଂ ଆନନ୍ଦପୁରର ବିକାଶ ପାଇଁ ଯୁବ ଶକ୍ତି ହିଁ ପ୍ରଗତି ପଥରେ ନେଇକି ଯିବ। ଜୟ ଜଗନ୍ନାଥ।
ନାରୀ ଶକ୍ତି ଓ ଯୁବ ଶକ୍ତି ଆନନ୍ଦପୁରରେ ଉନ୍ନତି ଆଣିବା ପାଇଁ ନିର୍ବାଚନ ମଣ୍ଡଳୀର ଏକ ଶକ୍ତି ରୂପେ ଝାନ୍ସୀରାଣୀଙ୍କ ନେତୃତ୍ୱରେ ନାରୀ ଶକ୍ତି ଓ ଯୁବ ଶକ୍ତି ଏକତ୍ରିତ ହୋଇଛନ୍ତି। ସମାଜ ସେବା କରି ଲୋକଙ୍କ ନିକଟତର ହୋଇପାରିଛନ୍ତି ଝାନ୍ସୀ। Bureau report, Odia news.
Press the subscribe button to stay updated.